ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ହୋଟେଲରେ ନକଲି ମଦ କାରଖାନା ଠାବ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ହୋଟେଲରୁ ନକଲି ବିଦେଶୀ ମଦ ଠାବ କରାଯାଇଛି। ଏ ବାବଦରେ ଅବକାରୀ ବିଭାଗ ଜଣକୁ ଗିରଫ ମଧ୍ୟ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ କଟକ ଫ୍ଲାଇଂ ସ୍କ୍ୱାଡ୍, ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ଏବଂ ସୋର ଅବକାରୀ ଥାନାର ସମସ୍ତ କର୍ମଚାରୀମାନେ ମିଳିତ ଭାବରେ ସୋରରେ ଥିବା ସାଇରାଜ ହୋଟେଲରୁ ନକଲି ବିଦେଶୀ ମଦ ପ୍ରସ୍ତୁତି ସାମଗ୍ରୀ ସହିତ ଠିପି, ସ୍ପିରିଟ୍, କଲର ଜବତ କରିଥିବା ଜଣାପଡ଼ିଛି। ଏ ବାବଦରେ ହୋଟେଲର ମାଲିକ ଶାଶ୍ୱତ ଆସକୁ ପୋଲିସ ଗିରଫ କରିଛି। ଏହି ଚଢ଼ାଉରେ ସୋର, ବାଲେଶ୍ୱର ଏବଂ କଟକରୁ ଅବକାରୀ ବିଭାଗର ବହୁ କର୍ମୀ ଯୋଗ ଦେଇଥିଲେ। Bureau report, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।